ସାଙ୍ଗମାନେ, ପୁଣି ସବୁଦିନ ଭଳି ଆଜି ବି ଘର ଅନ୍ଧାର। ଆଉ ପ୍ରାୟ ପାଖାପାଖି ଦିନ 1 ବାଜିଲାଣି, ଘରେ କରେଣ୍ଟ ନାହିଁ। ଆମ ମ୍ୟାଡ଼ାମ୍ ପୁରା ଖାଇବା ରେଡ଼ି କରିକି ଖାଇ ବସି ପଡ଼ିଲେଣି।
ପାମ୍ପଡ଼ ଖାଉଛୁ।
ପାମ୍ପଡ଼ ଖାଇ ବସିଛ ନା ଭାତ ଖାଇ ବସିଛ?
ପାମ୍ପଡ଼।
ହେଲେ ମୁଁ ତୁମକୁ ଏବେ ଭେରି ଗୁଡ଼୍ ମର୍ଣ୍ଣିଂ କହିବି ନା ଗୁଡ଼୍ ଆଫ୍ଟରନୁନ୍ ନା କ'ଣ କହିବି?
କୋଉଟା କହିଲେ ଚଳିବ।
କୋଉଟା କହିଲେ ଚଳିବ, ଯେହେତୁ 12ଟା ଏବଭ ହେଲାଣି। ଚାଲ ଫଟାଫଟ ଦେଖିବା ମ୍ୟାଡ଼ାମ୍ ଆଜି କ'ଣ ଖାଇବାରେ କରିଛନ୍ତି, କାହିଁକିନା ସେପଟେ ତ ପୁରା ବ୍ୟସ୍ତ, ଘର କାମ ସବୁ ଚାଲିଛି, ସବୁ ସଫାସଫି। ଓହୋ, ଭାରି ବୋରିଂ ବୋରିଂ ଲାଗିଲାଣି। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ବିନ୍ଦାସ ଥିବେ ଆଉ ଖୁସିରେ ଥିବେ। And again welcome back to my YouTube channel The Family Vlogs. ତ ସାଙ୍ଗମାନେ, ବର୍ତ୍ତମାନ ଗେଲି କ'ଣ ସବୁ ଖାଇବା କରିଛନ୍ତି। ଆଉ ବାହାରେ ତ ପ୍ରବଳ ଖରା ହେଉଛି, ଇଆଡ଼େ ଘରେ କରେଣ୍ଟ ନାହିଁ, ଖାଇ ବସିବା ପାଇଁ ମନ ଡାକୁନି, ତଥାପି ଅନ୍ଧାରରେ ଗରମରେ ଖାଇବା ପାଇଁ ପଡ଼ୁଛି। ଆଉ ଯେଉଁଟାକି ସବୁବେଳେ ମୁଁ କହି କହି ମୋତେ ବି ବିରକ୍ତି ଲାଗିଲାଣି ଗାଁରେ କରେଣ୍ଟ ତମେ ଚାଖ।
ଭାତ ଟିକେ ଦେଖ, ଭଲ ଅଛି ନା କଣ? ଚାଖିଅ।
ତମେ ଚାଖ। ନା ନା ନା, ମୋତେ ଜଣା ପଡ଼ିବନି, କାହିଁକିନା ଏପଟେ ଟିକେ ପଖାଳ ଅଛି।
ମୁଁ ତ ଜିନ୍ ହେଲେ ବି ଖାଇଦେବି। ମୁଁ ତ ଜିନ୍ ହେଲେ ଖାଇଦେବି।
ଖଟା ହେଇଗଲାଣି, ବାସ୍ନା ହେଉଛି। ହଁ, ଲୁଣ ପଡ଼ିଲେ ଠିକ୍ ଅଛି। ଦହି ହଁ, ଦହି ପଖାଳ ହବ କି?
ପକେଇକି। ଏତିକି।
ହଁ, ନହେଲେ ବହୁତ ଖଟା ହେଇଯିବ, ଆଉ ଭଲ ଲାଗିବନି। ତ ଆଜି ଦହି ପଖାଳ।
ଏତିକି ମୁଁ ଦହି ଚିନି ଖାଇଦେବି।
ଏପଟେ ଏଇଟା କି ଆଚାର?
ଆମ୍ବ ଆଚାର।
ଆମ୍ବ ଆଚାର ଅଛି, ଦହି ପଖାଳ, ପିଆଜ ଟିକେ ଚୁନ ଚୁନ କଟା ହେଇଛି, ପାମ୍ପଡ଼ ଅଛି। ଏପଟେ ସୋୟାବିନ୍, ଏଇଟା କ'ଣ?
ଚିଲି।
ଚିଲି।
ଗୋଟେ ପ୍ରକାର।
ସୋୟାବିନ୍ ଗୋଟେ ପ୍ରକାର ହେଇଛି, ଚିଲି ମସଲା ଯାହା କିଛି କହିପାରି, କିଛି ଗୋଟେ ଆଇଡ଼ିଆ ନେଇ କରିଛନ୍ତି। ତ ଫଟାଫଟ ଏଇ ଅନ୍ଧାରରେ ଗରମରେ ବି
ଅନ୍ଧାରରେ ଜିନ୍ ହେଲେ ସିନା କରିଦେଇଛି।
ହଁ, କାହିଁକିନା ଏପଟେ ଘର କାମ ଲାଗିଛି ନା, ସମୟ ସବୁ ଘର ଫର ସବୁ ସଫା କରି ତାପରେ ରୋଷେଇ କରି ଏସବୁ କରିବାଟା ବହୁତ କଷ୍ଟ। ସେଇଟା ପାରୁଛନ୍ତି, ସବୁ କିଛି ଆଡ଼ଜଷ୍ଟ କରିପାରୁଛନ୍ତି, ସେଥିପାଇଁ ଧନ୍ୟବାଦ।
ଏ।
କ'ଣ ଗଛରୁ ଉଠେଇ ଦିଅ ଆଉ ତ ଟେକି ଦେବ କାଲି କାଟିଦେଇ ନା କ'ଣ?
ଦେଖ, ହେଲା ପରା।
ଲୁଣ ଫୁଣ ପକେଇ ସାଇଜ କରୁନ।
ଏ କି ଦୁଇଲାଣି।
ଜାବ ଗଡ଼ିଯିବ ସେ ଭାତରେ।
ହଁ, ଏକ ନମ୍ବର।
ଏକ ନମ୍ବର। ଦୁଇ ନମ୍ବର ହେଇଥିଲେ ତ ତମେ ବାଥରୁମ୍ ପଳେଇଥାନ୍ତ। ଏକ ନମ୍ବର ହେଲେ ଖାଇବା, ଆଉ ଯଦି ଦୁଇ ହେଇଯାଇଥାନ୍ତା ତାହେଲେ ବୁଝିପାରିବେ ହେଲା।
ଟେଷ୍ଟ କର। ଗୋଳ ସାଇଜ ସାଇଜ କର ନହେଲେ।
କ'ଣ ଏମିତି ଏମିତି ଛେଚେଇକି ଚାରିଆଡ଼େ ପକଉଛ? ଖାଇ ଆସେନି ତମକୁ? ହୁଁ। କେମିତି ଦେଖାଲାଣି ସାଙ୍ଗମାନେ, ପୁରା ଦହି ଦେଇ ପୁରା ବାସ୍ନା ହେଲାଣି। ଏ ରହିଲା ଦହି ପଖାଳ।
ଭଲ ଅଛି। ଏଇଠି ଗୋଟେ କଞ୍ଚା ମରିଚ ମଥି ଦିଅ।
କଞ୍ଚା ଲଙ୍କାଟା ଦଳିବ ଆଜ୍ଞା, ଦଳୁନା, ଆହୁରି ବଢ଼ିଆ ଲାଗେ।
ନା, ପିଇଲା ବେଳକୁ।
ଏଇଟା ଚିଲି। ଭଲ ଅଛି। ଯେହେତୁ ସମୟ ଅଧିକ ହେଲାଣି ଆଉ ପେଟରେ ଭୋକ ବି ଦୌଡ଼ିଲାଣି, ସକାଳୁ କିଛି ପଡ଼ିନି, ଜଷ୍ଟ ଗୋଟେ ଏପଲ ହିଁ ଖାଇଥିଲି, ସେଥିପାଇଁ ପେଟରେ ଭୋକ ଅଛି। ଏପଟେ ଦହି ପଖାଳ ଆଉ ନିହାତି ଭଲ ଅଛି। ଆପଣମାନେ ଆଉଥରେ କହିବେ ଗେଲି ଭାଉଜ ରୋଷେଇ କରିଛନ୍ତି ତ ଭାଇ ସବୁବେଳେ ଭଲ କହିଦେଉଛନ୍ତି।
ଗରମ।
ହଉ, ଗରମରେ ବି ଖାଇଦିଅ। ଓକେ, ଚାଲ ଫଟାଫଟ ଖାଇବା, ଖାଇବାଟା ଏନ୍ଜୟ କରିବା। କ'ଣ କରିବା, ଗରମ ପାଇଁ ତ ଦହି ପଖାଳ ହେଇଛି, ଆଉ ଗରମରେ ଆଉ କ'ଣ, ଆଉ ତ କିଛି କହିହେବନି। ତ ସାଙ୍ଗମାନେ, ଦେଖିଲେ ଆମର ପୁରା ଖାଇବା ସମାପ୍ତ। ବାକି ରହିଯାଇଛି ଏ ଯେଉଁ ଦହି ପଖାଳଟା, ଏଇଥିରେ ଗେଲି କ'ଣ କହିଲେ ଟିକେ ଲଙ୍କା ଦଳିକି ପିଇବେ। ଆଉ ଯେମିତି ଦହିବରା ଖାଇସାରିଲେ ଥାଏ ନା ପିଇବା ପାଇଁ ନା, ସେମିତି ଆଜି ଦହି ପଖାଳରେ ବି ଏଇଟା ବି ପିଆ ହେବ। ଆଉ ଏହାର ମଜାଟା ଯଦି ରହିଗଲା ତାହେଲେ ଦହି ପଖାଳ ଖାଇବାର ମୂଲ୍ୟ ନୁହଁ। ଦହି ପଖାଳ ଖାଇଲେ ମାନେ ଏଇଟା ଲଙ୍କାଟା ଦଳିକିରି ଟିକେ ପିଆ ହେବ, ଚଲା ମଜା।
ଆଉ ଟିକେ ମଥିଲେ ମଜା ଲାଗିବ।
ହଁ, କ'ଣ ଲୁଣ ପଡ଼ିବ ନା କ'ଣ?
ହୁଁ, ଲୁଣ ଟିକେ ପଡ଼ିବ, ତାପରେ ମଜା ଆସିଯିବ।
କାଇଁ, ଫାଷ୍ଟ ମୁଁ ପିଇବି ହେଲା।
ତମ ପାଇଁ ଆଉ ଅଛି।
ମୁଁ ତ ପୁରା ସରେଇଦେବି, ରଖିବି ତମ ପାଇଁ ନା ଟିକେ ଆଉ।
ଏ ଖରା ଗରମକୁ ଲଙ୍କା ଭାସୁଛି, ଲଙ୍କା ପାଟିକି ନ ପଳେଇ ଆସୁ।
ସବୁ ଟେକିଦେଲେଣି।
ଶବ୍ଦ ନାହିଁ, ଏତେ ମଜା ଲାଗୁଛି। ୱାଓ, ସତରେ ଆଜି ଆଉ କିଛି କହିହେବନି, ମାନେ thank your B
value ନାହିଁ।
ହଁ, thank your B value ନାହିଁ, ଏତେ ମଜା ଲାଗିଲା। ଚାଲ ପିଇଦିଅ, ଆର ଦେଖ କେମିତି ହେଇଛି।
ମୁଁ ସବୁ ଖାଇସାରିଲେ ପିଇବି।
ହଉ, ତମେ ପିଅ, ଆମେ ଉଠିଲୁ। ତ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ କହିବାକୁ ଗଲେ ନିଦଟା ଭାଙ୍ଗିଲା। ଦହି ପଖାଳ ଖାଇକି ଏତେ ଜୋର ନିଦଟା ହେଇଥିଲା। ବର୍ତ୍ତମାନ ଉପର ଘରେ ଶୋଇଥିଲି, ଉଠିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲି। ଆଉ ମ୍ୟାଡ଼ାମ୍ କ'ଣ ଗୋଟେ ପୋଡ଼ି ଦେଇଛନ୍ତି ରୋଷେଇ କରିକି, ଯାହାକି ଉପର ଘରରେ ପୁରା ବାସୁଛି। କ'ଣ ପୋଡ଼ି ଦେଇଛ? ହଁ, ବାସନା
ପୋଡ଼ିଛି।
ଓହୋ, ବାଇଗଣ ପୋଡ଼ା ହେଇଛି କି?
ଜାଣିପାରୁନ ତ।
ଆଜ୍ଞା, ଆଜି ଉପର ଘରେ କ'ଣ ଗୋଟେ ପୋଡ଼ା ପୋଡ଼ା ବାସ୍ନା ହଉଛି। ମୁଁ ଭାବିଲି କ'ଣ ପୋଡ଼ି ଦେଲେଣି। ମତେ ସବୁ କି କଥା ହଉଛନ୍ତି। ମୁଁ ଭାବିଲି ରୋଷେଇ କରି କରି ସିଆଡ଼େ କ'ଣ ପୋଡ଼ି ଦେଇକି କଥାରେ ଲାଗିଛନ୍ତି, ରୋଷେଇ ପୋଡ଼ି ଦେଲେଣି। କାଇଁ ବାଇଗଣ ପୋଡ଼ା ତମର?
ପୋଡ଼ିକିରି ଫ୍ରାଏ କରାହେଇନି।
ଓ, ପୋଡ଼ିକି ସେ ବାଇଗଣ ଚୋପା ଛଡ଼େଇକି, ଓହୋ, ଫ୍ରାଏ ଚାଲିଛି। ଆଁ? ସୋରିଷ ତେଲ ପକେଇଛ? ସୋରିଷ ତେଲ ପକେଇଥାନ୍ତେ ଭଲ ହେଇଥାନ୍ତା। ଆଉ କ'ଣ ପିଆଜ ଫିଆଜ ପଡ଼ିକି ଫ୍ରାଏ ହେଇଛି ନା? ବଢ଼ିଆ ହେଇଛି। କ'ଣ ଆଉ ତମ କେତେ ନିଦ ଆଇଲା ତମକୁ?
ଆଜି ନିଦ ହେଲା ଠିକ ସେ ହେଲାନି।
ନିଦ ହେଲା ଠିକ ସେ ହେଲାନି ନା? ହଁ, ଆଉ ନିଦ ହେଲା ଠିକ ସେ ହେଲାନି ମାନେ କ'ଣ? ନିଦ କିନ୍ତୁ ଜବରଦସ୍ତ ନିଦ, ଯେହେତୁ କରେଣ୍ଟ ନାହିଁ, ନିଦଟା ଆରାମଦାୟକ ହେଇପାରିଲାନି। କଥା ହଉଛି ସେଇଆ। ରୋଷେଇବାସ ସବୁ କମ୍ପ୍ଲିଟ୍? ତ ସାଙ୍ଗମାନେ, ଆଜି ବି ଗାଁରେ ଭୋଜି ଅଛି। ଗେଲି କହୁଛନ୍ତି ତମେ ଜୀବନରେ ଭୋଜି ଖାଇବନି। ଅପରପକ୍ଷ ବାପା ମାଙ୍କ ଶ୍ରାଦ୍ଧ ହବ, ପିତୃ ଶ୍ରାଦ୍ଧ, ସେଥିପାଇଁ ବାହାରେ କୋଉଠି ଖାଇବା ନାହିଁ। କ'ଣ ପାଇଁ ଖାଆନ୍ତିନି କ'ଣ, ତ ଆପଣମାନେ ଯଦି ଜାଣିଛନ୍ତି ନିହାତି କମେଣ୍ଟ ସେକ୍ସନ, ଯେଉଁମାନେ ବି ଜାଣିଛନ୍ତି ଟିକେ କମେଣ୍ଟରେ ଜଣେଇଦେବେ। ଓକେ, କ'ଣ ମ୍ୟାଡ଼ାମ ବ୍ୟସ୍ତ? ଆମକୁ ଆମ ବ୍ଲଗରେ କାହିଁ କିଛି କହୁନ, କୁଆଡ଼େ ଚାଲିଲ? ମ୍ୟାଡ଼ାମ ରୋଷେଇରେ ବ୍ୟସ୍ତ ଅଛନ୍ତି। କ'ଣ କରିବ ଏବେ? କ'ଣ କରାହବ?
ତମେ ପାନ ମହୁରି ଟିକେ ଆଣିଲେ ଚାରୁ ପାଣି ଫୁଟା।
ଦୋକାନ ଯିବାକୁ ପଡ଼ିବ।
ଦୋକାନ ଚାରୁ।
ଓ, ଆଜି ଡାଲି ହେଇନି, ଆଜି କ'ଣ ହେଇଛି?
ଚାରୁ।
ଓ ଚାଲ ଚାଲ, ମୁଁ ପାନ ମହୁରି ନେଇକି ମାର୍କେଟରୁ ଆସେ, ତାପରେ ଦେଖିବା। ଓକେ। ହଁ, ଆହୁରି ସରିନାହିଁ ରୋଷେଇ?
ନାଇଁ।
ନା, ପଳେଇ ଆସିଲେ ଦୋକାନରୁ। ତମର କ'ଣ ଅର୍ଡ଼ର ଦେଇଥିଲ ନା?
ଆଣିଲ?
ହଁ, ତମ କୁରକୁରି।
ହଁ, ପାନ ମହୁରି।
ଖାଇଲ କୁରକୁରି?
ହଁ, ପାନ ମହୁରି ଆଣିକି।
ଖାଅନି, ଖାଇ ହେଇଯିବ। ମୁଁ ଯେମିତି ଶ୍ରାଦ୍ଧ ବାହାରେ ଜିନିଷ କିଛି ଖାଇବିନି, ତମେ ବି ସେମିତି ଖାଇବନି ନା?
ଖାଇଲେ ହଁ।
ହଁ, କାଇଁ ମୁହଁଟା ଇଆଡ଼େ ଦେଖେଇଲ ସେ ସୁକୁଟି। ହଁ, କହିଲ କୁରକୁରି ଖାଇଲେ ହବ। ଆଉ କୁରକୁରି ଯଦି ଖାଇଲେ ହବ, ମୁଁ କାହିଁ ବାହାରେ ଭୋଜି ଖାଇଲେ ହବନି?
ମରିଯାଉନ।
ମୁଁ କାହିଁ ବାହାରେ ଜଳଖିଆ ଖାଇଲେ ହବନି?
ଯାଉନ।
ହଁ, ତାର ତା ଉତ୍ତରଟା ଦିଅ।
ସେଇଟା ଖାଇବା ଜିନିଷ, ଏଇଟା କୁରକୁରିଟା।
ଚାଖିଆ ଜିନିଷ ଏଇଟା, ଚାଖଣା।
ଆଉ କିନ୍ତୁ ମିଚର ଖାଇଦଉଛ।
ସେଇଟା ଖାଇଲେ ସେଇଟା ଘର ଅଛି ନା, ବାହାରୁ କିଛି ଅଣା ହଉନି। ତ ସାଙ୍ଗମାନେ, ଏଇ ବର୍ତ୍ତମାନ ସନ୍ଧ୍ୟା, କାହିଁ କିଛି ତ ଦଉନ ଖାଇବା ପାଇଁ। ଏବେ ମୋର ମନେ ପଡ଼ିଲା ଖାଇବା ପାଇଁ, କାହିଁ କିଛି ଦିଅ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଶୋଇଥିଲି, ଉଠିଲି, କିଛି ସମୟ ପରେ ପୁଣି ଫ୍ରେଶ୍ ହେଇକି ଆସିଲି ମ୍ୟାଡ଼ାମ ପାଖକୁ ଯାଇକି। ଦେଖନ୍ତୁ, ଦୋକାନ ଆସିଲି, ପୁଣି ସେଇ ଝାଳକୁ ଝାଳ ସେ ଆସିବା। ମାନେ ବର୍ତ୍ତମାନର ଜଳବାୟୁ ଏମିତି, ବର୍ଷା ହେଲେ ବି ଥଣ୍ଡା ଲାଗୁନି, ଆଉ ଖରା ହେଲେ ଯୋଉ ମାତ୍ରାରେ ଖରା ହଉଛି ଆଉ ଯାହା ଗରମ ଲାଗୁଛି।
କୁହନି ସେଇଟା।
ନାଇଁ, ହଉ ଚାଲ, କ'ଣ ଦିଅ ଟିକେ ଖାଇବା।
ଦଉଛି ବିସ୍କୁଟ ମିକ୍ସଚର।
ହଁ, ମୁଁ ତ ପୁଣି ଆସିଛି ଆଉ ବିସ୍କୁଟ, ମିକ୍ସଚର, କୋଲ୍ଡ ଡ୍ରିଙ୍କ, ଜଲଜିରା।
ଦହି ବାଇଗଣ।
ଦହି ବାଇଗଣ ଯୋଉ ଛୁଙ୍କଟା ସାଙ୍ଗମାନେ ହଉଛି ବର୍ତ୍ତମାନ। ତମେ କ'ଣ ଦହି ବାଇଗଣ କହିଦେଲ, ମୁଁ ଗୋଟେ ମତେ ଅଲଗା ସ୍ମେଲ୍ ଆସିଲା। କ'ଣ କାଞ୍ଜି କାଞ୍ଜି ଭଳିଆ, ଯୋଉ ରସୁଣଟା ପକେଇଲେ ଗେଲି ପୁରା କାଞ୍ଜି ଭାତ ଭଳିଆ ହେଲା। ମ୍ୟାଡ଼ାମ, କାଞ୍ଜି ଭାତ ପୁଣି କେବେ ହବ?
ସେଇଟା ତ।
ଶ୍ରାଦ୍ଧ ପରେ। ଓକେ, ବ୍ରହ୍ମପୁରିଆ କାଞ୍ଜି ଭାତ।
କ'ଣ କହୁଛ?
ରୋଷେଇ ସରିଲା, ଧୁଆ ଟିକେ ହେଇଯିବା।
ତ ଆଜିର ଡିନର ସ୍ପେଶାଲ ହେଉଛି କ'ଣ? ଭାତ, ଚାରୁ ପାଣି, ହଁ, ଆଉ
ବାଇଗଣ ଦମ।
ବାଇଗଣ ଫ୍ରାଏ। ଆଉ ମତେ କ'ଣ ଦଉନ ଦେଖ, ମତେ କ'ଣ ଖାଇବାକୁ ମାଗିଲେ ବି ମତେ ଦଉନାହାନ୍ତି। ସନ୍ଧ୍ୟାରେ ପେଟ ରାମ ରାମ ଡାକିଲାଣି, ଏପଟେ ନିଜର ମେକଅପ୍ ସରୁନାହିଁ।
ନାଇଁ, ଟିକେ ମୁହଁଟା ଧୋଇଦା।
ଯଦି ଏ ଭିତରେ ଯେମିତି କ'ଣ ଥାନ୍ତା, ଫୋମ୍ ଫୋମ୍ ପକେଇ ଦେଇତି, ସେ ତମେ ଧୋଉଥିବ, ସେ ପାଣି ବାହାରୁଥିବ, ମାନେ ଫେଣ ବାହାରୁଥିବ, ଏମିତି କରିଦେଇଥାନ୍ତି।
ହଁ, ଅନୁମାନ।
ହଁ।
କେତେ କାମ।
ହେଲା ସବୁ ଆଇଟମ୍ ମୋ ପାଇଁ। କ'ଣ କ'ଣ ସବୁ ଦବ? ମିକ୍ସଚର, ବିସ୍କେଟ୍ ନା ଅନ୍ୟ କିଛି ଯାହା ଅଛି?
ହଁ, ଭେଜ।
କ'ଣ ଚାଖିକିରି ଦଉଛ?
ସାପ ଯାଇଥିଲେ କାଳେ।
ଆସିଲା ମୋ ପାଇଁ ବର୍ତ୍ତମାନ ସନ୍ଧ୍ୟାର ସ୍ନାକ୍ସ। ଏଇ ଦେଖନ୍ତୁ ସାଙ୍ଗମାନେ, ପଳେଇ ଆସିଲା ସବୁ ଏମିତି ସବୁ ରାଗନୁଣି ବିସ୍କେଟ୍। କିଏ ସବୁ ପିଲାଦିନେ ଖାଇଥିବ, ସବୁ କମେଣ୍ଟ କରିଦେବେ। ଏଇଟା ଟିକେ ମିଠା ରହିବ। ହଉ, ଧନ୍ୟବାଦ ଏସବୁ ଖାଇବା ଦେଲ। ହଁ, ତମେ ଖାଇବ କି ନା? ମୁଁ ଆଉ ଖାଇବି ନାହିଁ। ଆଉ ଗୋଟେ କାମ କର, ଏତିକି ମୁଁ ଖାଇବି ନା ତମେ ଖାଇବ?
ମିଶିକି।
ମିଶିକି। ଆଉ ଗୋଟେ କାମ କର, ନିଅ, ମୋତେ ତ ଦେଲ।
ଦେଖ, ଏଠି କଣ ଅଛି।
ଆରେ ଶୁଣ ହେ, ଗଣପତି ବାପା, ଏ ଦେଖୁନ, ଏସବୁ ତ ମୋତେ ଦେଲ ଖାଇବା ପାଇଁ, ତ ସେଥିପାଇଁ ନିଅ।
5 ଟଙ୍କାଟା।
ଦୋକାନରୁ କିଣା ହେଲା ତେତି, ଏଇଥିରେ ତମର ଏବେ ନାହିଁ। ଏତିକି କେବଳ ମୁଁ ଆଗେ ଖାଇବି, ହେଲା? ତମେ ଖାଅନି।
ହଉ, ଭଲ ନା।
ଦିଅ, ମୁଁ ପଇସା ଫେର, ମୋ ପଇସା ଫେର।
ଟଙ୍କାଟା ଫେରା, ଗୋଟେ ଟଙ୍କାଟା ଫେରା।
ଆମ ଦୋକାନୀ ମାଲିକକୁ ଦେଖ, ସବୁ ନିଜେ ନିଜେ ଖାଇଦେଲେ। ମୋ ମତେ ଦେଲେ, ମୋଠୁ 5 ଟଙ୍କା ନେଲେ, କିନ୍ତୁ ସବୁ ଖାଇଦେଲେ। ସେ 5 ଟଙ୍କା ଫେରେଇବ। ହେଁ? ଆଉ କ'ଣ ପାଇଁ ମୁଁ ଯଦି ଦୋକାନରୁ 5 ଟଙ୍କା ଦେଇକି କିଣିକି ଖାଇଥାନ୍ତି?
ଏଇଟା ଦୋକାନୀ ବାଲାଟା।
ଏତିକି କହିପାରୁନ, ଦୋକାନୀରେ କ'ଣ ଏତେ ସବୁ ଦେଇଥାନ୍ତା କି? ମୁଁ ଯେତେ ସବୁ ଆଇଟମ୍ ଦେଲି, ନାଇଁ?
ହଁ, ଗୋଟେ ଗୋଟେ ଦେଲା।
ହଉ ଚାଲ, ତମେ ଖାଅ, ଆମେ ଆସୁଛୁ ଟିକେ।